ରହିଛି ଜାହାଜ। ଜାହାଜରେ ଅଛନ୍ତି 600ରୁ ଅଧିକ କ୍ରିଉ ମେମ୍ବର। ଜାହାଜରେ ଥିବା ସବୁ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। କିନ୍ତୁ ଆମେ ଦେଖୁଛୁ ହରମୁଜ ପଏଣ୍ଟରେ ପ୍ରାୟ ଅନେକ ଜାହାଜ ଫସି ରହିଛନ୍ତି। ଭାରତ ମଧ୍ୟ 22 ଜାହାଜ ମଧ୍ୟ ଫସି ରହିଛି। ଗୋଟିଏ ପରେ ଗୋଟିଏ ଜାହାଜ ଯଦିଓ ଆସୁଛି ଏବଂ ଭାରତୀୟଙ୍କ ପାଇଁ ଖୁସିର ଖବର, ହରମୁଜ ପ୍ରଣାଳୀ ପାର ହୋଇ ଭାରତରେ ତୈଳ ଟ୍ୟାଙ୍କର ମଧ୍ୟ ପହଞ୍ଚିଛି। ଭାରତୀୟ ପତାକା ବାଲା ତୈଳ ଟ୍ୟାଙ୍କର ଯେଉଁ ରହିଛି ଲାଡ଼କି, ଗୁଜରାଟର ଆଦାନୀ ବନ୍ଦରରେ ପହଞ୍ଚି ଯାଇଛି ମୁନ୍ଦ୍ରାସ୍ଥିତ। ତ ତଥାପି ଦେଖିବା କି ହରମୁଜ ପଏଣ୍ଟରେ ଆହୁରି ମଧ୍ୟ ଅନେକ ଜାହାଜ ରହିଛି, ସେଠି ଫସି ରହିଛି ଏବଂ ଗୋଟିଏ ପରେ ଗୋଟିଏ ଜାହାଜ କେମିତି ସେଠୁ ଆସିବ ସେଥିପାଇଁ ଭାରତ ସରକାର ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି ଇରାନ ରାଷ୍ଟ୍ରପତିଙ୍କ ସହିତ, ଇରାନ ପ୍ରଶାସନ ସହିତ। ଏବଂ ଜାହାଜରେ ଅଛନ୍ତି 600ରୁ ଅଧିକ କ୍ରିଉ ମେମ୍ବର। କେବଳ ଭାରତର 22 ଜାହାଜ ରହିଛି ଏବଂ ଅନ୍ୟ ଦେଶର ଏମିତି ଶତାଧିକ ଜାହାଜ ଏମିତି ଦେଖିବା କି ଉଭୟ ପାର୍ଶ୍ୱରେ ଅଟକି ରହିଛି। ଯୁଦ୍ଧ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ହେଉଛି ତାର ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ସେଇଠି ହିଁ ସେମାନେ ସେଇଠି ଅଟକି ରହିଛନ୍ତି। ହେଉଛି ସେହି ଦୃଶ୍ୟ। ଅଧିକ ସୂଚନା ପାଇଁ ସୟଦ ଅଛନ୍ତି ଫୋନ୍ ଲାଇନରେ। ସୟଦ, ଖୁସିର ଖବର, ଗୋଟିଏ ପରେ ଗୋଟିଏ ଜାହାଜ ଆସୁଛି, କିନ୍ତୁ ଆହୁରି ଚିନ୍ତାଜନକ କଥା ହେଉଛି କି ଏବେ ବି 22 ଭାରତୀୟ ଜାହାଜ ହରମୁଜରେ ଫସି ରହିଛି।
ହଁ, ନିଶ୍ଚିତ ଭାବେ ସ୍ୱାଗତିକା, ଯାହା ଆପଣ କହୁଥିଲେ କି ବର୍ତ୍ତମାନ ବି ଯୋଉ ଷ୍ଟ୍ରେଟ୍ ଅଫ ହରମୁଜରେ ଫସି ରହିଛି ଭାରତୀୟ ଜାହାଜ, ଆଉ ଯାହା ସୂଚନା ମିଳୁଛି 22ଟି ଭାରତୀୟ ଜାହାଜ ସେଥିରେ ଫସି ରହିଛନ୍ତି ସେଇ ଷ୍ଟ୍ରେଟ୍ ଅଫ ହରମୁଜରେ, ଯିଏକି ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରୁଛନ୍ତି କେତେବେଳେ ଯୋଉ ସେଫ୍ ପ୍ୟାସେଜ ମିଳିବ, ଅନୁମତି ମିଳିବ। କାହିଁକି ନା ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ନିଜ ଇଚ୍ଛା ମୁତାବିକ ସେମାନେ ଆସିପାରିବେନି। ସବୁକିଛି ଗ୍ରୀନ ସିଗ୍ନାଲ ମିଳିଲେ ହିଁ ସେମାନେ ସେଠୁ ପାସ୍ କରୁଛନ୍ତି। ଆଜି ବି ଦେଖନ୍ତୁ, ଯୋଉ ଗୋଟିଏ ଜାହାଜ ଆସିକି ପହଞ୍ଚିଛି, ଲାଗିଛି, ଏଠି ଆସିକି ପହଞ୍ଚିଛି ଭାରତରେ, ଜଗ ଲାଡ଼କି ବୋଲିକି ଗୋଟେ ବଡ ଜାହାଜ ଆସିକି ଲାଗିଛି। ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଯାହା ସୂଚନା ମିଳିଛି କି 22ଟି ଜାହାଜ ଯୋଉ ଅଛି ସେଠିରେ ସବୁ କାର୍ଗୋ ଜାହାଜ ଅଛି, ଯୋଉଥିରେ କି 6ଟା ଅଛି ଏଲପିଜି କ୍ୟାରିୟର, ଯାହାକି 3 ଲକ୍ଷ ଟନ୍ ଏଲପିଜି ଗ୍ୟାସ ନେଇକି ଆସୁଛି। ତା ସହିତ 4ଟି କ୍ରୁଡ ଅଏଲ ଟ୍ୟାଙ୍କର ରହିଛି, ଗୋଟିଏ ଏଲଏନଜି କ୍ୟାରିୟର ଅଛି, ଆଉ ଗୋଟିଏ କେମିକାଲ ପେଟ୍ରୋକେମିକାଲ ପ୍ରଡକ୍ଟ ଟ୍ୟାଙ୍କର ଗୋଟେ ଅଛି, 3ଟା କଣ୍ଟେନର ସିପ୍ ଅଛି, ଆଉ 2ଟା ବଲ୍କ କ୍ୟାରିୟର ଅଛି, ଗୋଟେ ଡ୍ରେଜର ଅଛି, ଆଉ ଗୋଟେ ଖାଲି ଜାହାଜ ଅଛି ଯିଏକି ବର୍ତ୍ତମାନ ସେଠି ଫସି ରହିଛି। ତ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ସ୍ଥିତି ରହିଛି କି ଯୋଉ 22ଟା ଜାହାଜ ସେଠାରେ ଫସି ରହିଛନ୍ତି, ଆଉ ସେଥିରେ କୁହାଯାଉଛି 611 ଜଣ ଅଛନ୍ତି, ଯୋଉ କ୍ରୁ ମେମ୍ବର ଅଛନ୍ତି, ଯୋଉ ଜାହାଜରେ ଲୋକ ଅଛନ୍ତି, ଆଉ ସେମାନେ ବର୍ତ୍ତମାନ ପାଇଁ ଅପେକ୍ଷାରେ ଅଛନ୍ତି କେତେବେଳେ ଯୋଉ ସରକାରଙ୍କ ଠାରୁ ଗ୍ରୀନ ସିଗ୍ନାଲ ମିଳିବ, ସେତେବେଳେ ସେମାନେ ସେଠାରୁ ବାହାରି ପାରିବେ। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଗୋଟିଏ ପରେ ଗୋଟେ ଜାହାଜ ଭାରତକୁ, ଯେହେତୁ ଭାରତ ସହ ଭାରତୀୟ ଜାହାଜକୁ କୌଣସି କଟକଣା ନାହିଁ, ପୂର୍ବରୁ ଇରାନ ମଧ୍ୟ ସ୍ପଷ୍ଟ କରିସାରିଛି, ଆଉ ଭାରତ ସେବେଠୁ ଗୋଟେ ପରେ ଗୋଟେ ଜାହାଜ ଆସୁଛି। ଆଜି ବି ଗୋଟେ ଜାହାଜ ଆସୁଛି, କିନ୍ତୁ ସବୁ ଜାହାଜ ଏକା ସାଙ୍ଗରେ ଆସିପାରିବେନି। ତ ଯାହା ଜଣାପଡୁଛି ଆହୁରି କିଛି ଦିନ ଲାଗିପାରେ, କାହିଁକି ନା ଗୋଟେ ଗୋଟେ ଜାହାଜ ଯୋଉ ଷ୍ଟ୍ରେଟ୍ ଅଫ ହରମୁଜର ବର୍ତ୍ତମାନ ଯାହା ସ୍ଥିତି ରହିଛି, ଗୋଟେ ପ୍ରକାର କହିବେ ଯୋଉ ବିପଦରେ ଜୀବନକୁ ବାଜି ଲଗେଇ ସେଠାରୁ ଆସିବା କଥା, କାହିଁକି ନା ଯେତେବେଳେ ଯୁଦ୍ଧ ଚାଲିଛି କିଏ କେତେବେଳେ ଆକ୍ରମଣ କରିବ ସେଟା ଠିକ ନାହିଁ। ସେତେବେଳେ ଗୋଟେ ସମସ୍ତଙ୍କର ୱାର୍ଣ୍ଣିଂ ସିଗ୍ନାଲକୁ ଅପେକ୍ଷା କରିବାକୁ ପଡିଥାଏ, ସମସ୍ତଙ୍କୁ ଜଣେଇବାକୁ ପଡିଥାଏ ଇଏ ହଉଛି ଭାରତୀୟ ଜାହାଜ, ପତାକା ଲଗେଇବାକୁ ପଡିଥାଏ। ଆଉ ଟିକେ ଜାହାଜ ପୂର୍ବ ଅପେକ୍ଷା ଯେତେବେଳେ ସ୍ପିଡରେ ଥାନ୍ତି, ବର୍ତ୍ତମାନ ଯୋଉ ଗତି ରହିବ ତାହା ଅତ୍ୟନ୍ତ ସ୍ଲୋଲି ଆସିବେ, ଯାହାଫଳରେ କି ଅନ୍ୟମାନେ ଚିହ୍ନଟ କରିପାରିବେ କି ଇଏ ଜାହାଜ ଅନ୍ୟ ଜାହାଜ ନୁହେଁ। ଆଉ ତା ସହିତ ଯୋଉ ରାତି ସମୟରେ ଆହୁରି ଅଧିକ କସରତ ହେବାକୁ ପଡୁଥିବ, କାହିଁକି ନା ରାତି ସମୟରେ ଆସିଲେ ତାକୁ ଚିହ୍ନଟ କରିବା ଟିକେ କଷ୍ଟକର ହବ। ତ ସବୁ ଦୃଷ୍ଟିକୁ ଧ୍ୟାନ ରଖି ବର୍ତ୍ତମାନ ସୁଦ୍ଧା କହିବା ଭାରତୀୟ ଯୋଉ 22ଟି ଭାରତୀୟ ଜାହାଜ ଅଛି ସେମାନେ କେମିତି ପହଞ୍ଚିବେ ତାକୁ ନେଇକି ମଧ୍ୟ ସରକାରଙ୍କ ଦୃଷ୍ଟି ରହିଛି। ଆଉ ଯାହା ଆଶା କରାଯାଉଛି, ଯେମିତି ଭାରତୀୟ ଜାହାଜ ଚଳାଚଳ କରୁଛି, ଯାହା ଭାରତୀୟ ଜାହାଜ ଆସିକି ପହଞ୍ଚୁଛି, ଆଜି ମଧ୍ୟ ଗୋଟେ ବିମାନ ଯୋଉ ଏୟାର ପୋର୍ଟରେ ଆସିକି ଲାଗିଛି, ବନ୍ଦରରେ ଆସିକି ଲାଗିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଉଛି ଆଉ ଯୋଉ ଜାହାଜ ଅଛି ସେଇ ଜାହାଜ ଗୁଡିକ ଆସିବ। ଖାସ କରି ଯୋଉ ଜିନିଷ, ଯୋଉ ସାମଗ୍ରୀ ଅଛି ତାହାକୁ ମଧ୍ୟ ଦୃଷ୍ଟି ରଖି ସେହି ଜାହାଜକୁ ପ୍ରଥମ ଅନୁମତି ଦିଆଯାଉଛି ଯୋଉ ଜାହାଜର ବେଶୀ ଆବଶ୍ୟକତା ରହିଛି। ତ ସେଇ ହିସାବରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି ଆଉ କିଛି ଦିନ ଲାଗିପାରେ ସବୁ ଜାହାଜକୁ ଆସିବା ପାଇଁ।
ହୁଏତ କେତେ ଦିନ ସମୟ ଲାଗିପାରେ, କାହିଁକି ଆମେ ଦେଖୁଛୁ ଭାରତ ସରକାର ଲଗାତାର ଭାବରେ ଇରାନ ସରକାରଙ୍କ ସହିତ ପୁରା ଯୋଗାଯୋଗରେ ଅଛନ୍ତି। ଇରାନ ମଧ୍ୟ ଭାରତକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି ଏବଂ ଗୋଟେ ପରେ ଗୋଟେ ଜାହାଜ ମଧ୍ୟ ଆସୁଛି ଏବଂ ତା ସହିତ ଆମେ ଦେଖୁଛୁ ବିଶ୍ୱର ମଧ୍ୟ ଅନେକ ଜାହାଜ ମଧ୍ୟ, ଶତାଧିକ ଜାହାଜ ଫସି ରହିଛି ଏବଂ 22 ଭାରତୀୟ ଜାହାଜ ମଧ୍ୟ ଅଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ଦେଖିବା କି ଜାହାଜ ଗୁଡ଼ିକ ଆସିବ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁଠୁ ବଡ ଆଶ୍ୱସ୍ତିକର ହଉଛି କି ଜାହାଜରେ ଯେତିକି ଲୋକ ଅଛନ୍ତି ସବୁ ଭାରତୀୟ ଜାହାଜ ସେଠାରେ ସୁରକ୍ଷିତ ରହିଛି, ଆଉ ଜାହାଜରେ ଯୋଉ କ୍ରୁ ମେମ୍ବର ଅଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି। ତ ସେଇଟା ସବୁଠୁ ବଡ କଥା, କାହିଁକି ନା ଜିନିଷ ସହ ଜାହାଜର ସୁରକ୍ଷା, ତା ସହିତ ଯୋଉ ସେଠିରେ ଲୋକମାନେ ଅଛନ୍ତି ଜାହାଜରେ, ସେମାନଙ୍କ ସୁରକ୍ଷା ହଉଛି ସବୁଠୁ ପ୍ରଥମ। ଆଉ ବର୍ତ୍ତମାନ ସ୍ଥିତିରେ ଏକା ସାଙ୍ଗରେ 22ଟି ଜାହାଜକୁ ବି ଆଣିବା ସମ୍ଭବ ନୁହେଁ। ଆମ ପାଇଁ ନିଶ୍ଚିତ ରୂପେ ଆମ ପାଇଁ ରାସ୍ତା ଖୋଲା ଅଛି, କିନ୍ତୁ ସେ ଇଲାକା ଦେଇକି ସେମିତି ନୁହେଁ ଯେ ଏକା ସାଙ୍ଗରେ ବହୁତ ସାରା ଜାହାଜ ବି ଆସିପାରିବ। ସେ ଜାହାଜ ଯୋଉ ଜାହାଜର ପ୍ୟାସେଜ ଭିତରେ ସେମିତି ସେଫ୍ ପ୍ୟାସେଜ ମିଳୁଛି, ସେଇ ହିସାବରେ ଜାହାଜ ଆସିବ। ତ ଏକ୍ଜାକ୍ଟଲି ବର୍ତ୍ତମାନ ସୁଦ୍ଧା ତ ସରକାର ବି ବର୍ତ୍ତମାନ ସୁଦ୍ଧା ସ୍ଥିତି ଦେଇନାହାନ୍ତି କି କେତେ ସୁଦ୍ଧା ସବୁ ଜାହାଜ ଆସିପାରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି କି ଗୋଟେ ପରେ ଗୋଟିଏ ଜାହାଜକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଆଉ ଏଥିପାଇଁ କଥାବାର୍ତ୍ତା ହେବାକୁ ପଡୁଛି, ଇରାନର ପ୍ରଶାସନକୁ ଜଣାଇବାକୁ ପଡୁଛି, ତା ସହିତ ଅନ୍ୟ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜଣାଇବାକୁ ପଡୁଛି, କାହିଁକି ନା ଯୋଉ ଷ୍ଟ୍ରେଟ୍ ଅଫ ହରମୁଜର ବର୍ତ୍ତମାନ ସ୍ଥିତି ରହିଛି ଅତ୍ୟନ୍ତ ବିପଜ୍ଜନକ ସ୍ଥିତି ରହିଛି, କାହିଁକି ନା ଇରାନ ସ୍ପଷ୍ଟ ଭାବେ କହିଛି କି ଆମେ ଆମେରିକା ଆଉ ଖାସ କରି ଇସ୍ରାଏଲର ଜାହାଜକୁ ଛାଡିବୁ ନାହିଁ। ଆଉ ଅନ୍ୟପଟେ ଯୋଉମାନେ ତାଙ୍କୁ ସହଯୋଗ କରିଥିବେ ସେମାନଙ୍କ ଜାହାଜ ପ୍ରତି ବି ବିପଦ ରହିଛି। କିନ୍ତୁ ଯେହେତୁ ଭାରତ କୌଣସି ମାତ୍ରାରେ ଏଇ ୱାରରେ ଇନଭଲ୍ଭ ନାହିଁ।
22 ଜାହାଜ ମଧ୍ୟ ଖୁବ୍ ଶୀଘ୍ର ଭାରତ ଫେରିବ, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି, କାହିଁକିନା ପୂର୍ବରୁ ମଧ୍ୟ ଅନେକ ଜାହାଜ ଆସି ସାରିଛି। ଧନ୍ୟବାଦ ସାହେବ।